ୟୁଟ୍ୟୁବର। ସୋସିଆଲ ମିଡିଆରେ ମିଛ ଭିଡିଓ ପୋଷ୍ଟ କଲେ ଭୋଗିବେ ଦଣ୍ଡ। ଦଙ୍ଗା ସୃଷ୍ଟିକାରୀ ଭିଡିଓ ପୋଷ୍ଟ କଲେ ହୋଇପାରନ୍ତି ଗିରଫ, ଲାଗିପାରେ ସଙ୍ଗୀନ ଦଫା। ଏପରିକି ଏନ୍ଏସ୍ଏ ଆଇନ ଅନୁଯାୟୀ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ। ନିକଟରେ ୟୁଟ୍ୟୁବର ମନୀଷ କଶ୍ୟପ ଏପରି ଏକ ଅଡୁଆରେ ଛନ୍ଦି ହୋଇ ଜେଲରେ ଅଛନ୍ତି। ମନୀଷ ବିହାରର କିଛି ପ୍ରବାସୀ ଶ୍ରମିକଙ୍କୁ ତାମିଲନାଡୁରେ ନିର୍ଯାତନା ଦିଆଯାଉଥିବାର ମିଛ ଭିଡିଓ ପୋଷ୍ଟ କରିଥିଲେ, ଯାହା ଏବେ ମନୀଷଙ୍କ ପାଇଁ କାଳ ସାଜିଛି। ଦେଶର ସଦ୍ଭାବନା ନଷ୍ଟ କରିବା, ଗୋଷ୍ଠୀ କନ୍ଦଳ ସୃଷ୍ଟି କରିବା, ଶାନ୍ତି ଶୃଙ୍ଖଳା ଭଙ୍ଗ କରିବା ଓ ଦଙ୍ଗା ପାଇଁ ଲୋକଙ୍କୁ ଉସ୍କାଇବା ଅଭିଯୋଗରେ ପୋଲିସ ମନୀଷଙ୍କୁ ଗିରଫ କରିଛି। ପ୍ରଥମେ ଏହି ପ୍ରସଙ୍ଗରେ ବିହାର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପରେ ପୁଣି ତାମିଲନାଡୁ ପୋଲିସ ପକ୍ଷରୁ ଏନ୍ଏସ୍ଏ ଆଇନ ବଳରେ ଗିରଫ କରାଯାଇଛି, ଯାହା ମନୀଷ ପାଇଁ ପ୍ରଯୁଜ୍ୟ ବୋଲି ପୋଲିସ କହିଛି। ତେଣୁ ସେ ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ରହିବେ। ଗତ ସପ୍ତାହରେ ତାମିଲନାଡୁ ପୋଲିସ କୋର୍ଟରୁ ୱାରେଣ୍ଟ ଇସ୍ୟୁ କରି ମନୀଷଙ୍କୁ ନେଇଯାଇଥିଲା। ଏହା ପୂର୍ବରୁ ମନୀଷ ପୋଲିସ କଷ୍ଟଡିରେ ରହିଥିଲେ। ଏହି ମାମଲାରେ ମନୀଷଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପାଲଟା ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ତାର ଶୁଣାଣି ମଧ୍ୟ ହୋଇନାହିଁ। ତାମିଲନାଡୁ ପୋଲିସ ମନୀଷଙ୍କୁ ମଦୁରାଇ କୋର୍ଟରେ ହାଜର କରି 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ବିହାର ପୁଲିସ ଓ ଇଡି ପକ୍ଷରୁ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ମନୀଷଙ୍କ ବିରୋଧରେ ଏକାଧିକ ଅପରାଧିକ ମାମଲା ଥିବାରୁ ପୂର୍ବରୁ ମନୀଷ ଜେଲ୍ ଯାଇଛନ୍ତି। ଆର୍ଥିକ ଅପରାଧ ଶାଖା ପକ୍ଷରୁ ମନୀଷଙ୍କ ତିନି ଗୋଟି ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଦିଆଯାଇଛି। ତିନି ଗୋଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ ଏସ୍ବିଆଇରେ 3,37,000, ଆଇଡିଏଫ୍ସିରେ 51,000 ଓ ଏଚ୍ଡିଏଫ୍ସିରେ 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ତେବେ ବିଭିନ୍ନ ମାମଲାକୁ ଭିତ୍ତି କରି ପୋଲିସ ଏନ୍ଏସ୍ଏ ଆଇନ ଅନୁଯାୟୀ ମନୀଷଙ୍କୁ ଗିରଫ କରିଛି। ଦେଶର ଏକତା ଓ ସଦ୍ଭାବନା କ୍ଷୁଣ୍ଣ କରୁଥିବାର ଆଶଙ୍କା ଥିବା ବ୍ୟକ୍ତିଙ୍କୁ ଏହି ଆଇନ ବଳରେ ପ୍ରଶାସନ ଗିରଫ କରିପାରିବ। ଏହି ଆଇନ ଅନୁଯାୟୀ ମନୀଷ ଏକ ବର୍ଷ ଯାଏଁ ଜେଲରେ ରହିବେ। ଆଉ ବିଚାର ଚାଲୁଥିବା ସମୟରେ ସେ ତାଙ୍କର କୌଣସି ଓକିଲଙ୍କୁ ସାକ୍ଷାତ କରିପାରିବେନି, ଯାହା ଏବେ ମନୀଷଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। Bureau report, G7 Odia.